ତ ପିଲାମାନେ, ଆଜିଠାରୁ ଆମେମାନେ 2024 ମସିହା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ପ୍ରତ୍ୟେକ ସବଜେକ୍ଟକୁ ଚାପ୍ଟର ୱାଇଜ୍ ପଢ଼ିବା। ତ ସେଇ କ୍ରମରେ ଆଜି ଆମେ ଗଣିତର ଚାଲ ଆମେ ଗଣିବା ପ୍ରସଙ୍ଗର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସ୍ କରିବା। ତା ଛଡ଼ା ପିଲାମାନେ, ଆମେ ପୂର୍ବରୁ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ମଧ୍ୟ ସମାଧାନ କରିସାରିଛନ୍ତି। ଯଦି ତୁମେମାନେ ସେଇ କ୍ଲାସ୍ ଗୁଡ଼ିକୁ ଦେଖିନାହ, ନିହାତି ଭାବରେ ଦେଖିନେବ, କାରଣ ଦେଖିଲେ ତୁମେ ସେଥିରୁ ଅନେକ କଥା ଶିଖିପାରିବ। ତ ଆଜି ଆମେ ଯେତେ ବି ପ୍ରଶ୍ନ ନେଇଛନ୍ତି, ଏ ସମସ୍ତ ପ୍ରଶ୍ନକୁ ତୁମମାନଙ୍କୁ ଅତି ସହଜରେ ଆଉ ସରଳ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିବି। ମୋର ଆଶା ଯେ ତୁମେମାନେ ବୁଝିପାରିବ। ତ ଆଉ ଗୋଟେ କଥା ପିଲାମାନେ, ଯଦି ତୁମେମାନେ 2024 ମସିହା ବୃତ୍ତି ପରୀକ୍ଷା ପାଇଁ ଅନଲାଇନ୍ ଟ୍ୟୁସନ୍ ହେବା ପାଇଁ ଚାହୁଁଛ, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଆମ ସହିତ କଣ୍ଟାକ୍ଟ କର। ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆମ ସହିତ ପ୍ରିପାରେସନ୍ କରିପାରିବ, କାରଣ ଅଲରେଡ଼ି ଆମର ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ତେଣୁ ଯେତେ ଶୀଘ୍ର ଜଏନ୍ ହେବ ସେତେ ଭଲ ହେବ। ଠିକ ଅଛି, ପ୍ରଶ୍ନ ଉପରକୁ ଯିବା। ପ୍ରଥମ ପ୍ରଶ୍ନ ଦେଖିବା। 2 ଅଙ୍କର ବୃହତ୍ତମ ଓ 3 ଅଙ୍କର ବୃହତ୍ତମ ଯୁଗ୍ମ ମଧ୍ୟରେ ପାର୍ଥକ୍ୟ କେତେ? ଦେଖ ପିଲାମାନେ, ଯେତେବେଳେ ବି ବୃତ୍ତି ନୁହଁ, ଯେକୌଣସି ପରୀକ୍ଷା ଦେବାକୁ ଯାଉଛ, ପ୍ରଥମେ ପ୍ରଶ୍ନକୁ ଭଲ ଭାବରେ ପଢିବା, ତାପରେ ବୁଝିବା, ତାପରେ ଉତ୍ତର କରିବା। କଣ ହୁଏ ନା, ଆମେ ପ୍ରଥମେ ପ୍ରଶ୍ନକୁ ପଢିବାରେ ତରବରିଆ ଭାବରେ ତାକୁ ଭୁଲ ବୁଝି ଦିଅନ୍ତି, ସେଥିପାଇଁ ଆମେ ଉତ୍ତର କଲାବେଳେ ମଧ୍ୟ ଭୁଲ ହେଇ। ଦେଖ, ଏଠି କଣ କୁହାଯାଇଛି? 2 ଅଙ୍କର ବୃହତ୍ତମ, ଅର୍ଥାତ 2ଟି 9 ମାନେ 99। ତାପରେ କିନ୍ତୁ କଣ କୁହାଯାଇଛି? 3 ଅଙ୍କର ବୃହତ୍ତମ ଯୁଗ୍ମ, ଅର୍ଥାତ 900। ବୁଝିହେଉଛି? 2 ଅଙ୍କର ବୃହତ୍ତମ 99, 3 ଅଙ୍କର ବୃହତ୍ତମ ଯୁଗ୍ମ ହେଲା 998। ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ ପଚାରିଥିଲା। ପାର୍ଥକ୍ୟ କେମିତି ଜାଣନ୍ତି ପିଲାମାନେ? ଫେଡ଼ାଣ କରନ୍ତି। ତାହେଲେ 998ରୁ ଏ 99କୁ ଆମେ ଫେଡ଼ିଦେବା। ଫେଡ଼ିଦେଲେ କେତେ ହେଇଯିବ? ତ ଏଠି 18ରୁ 9 ଗଲା 9, ଏଠି 1 ଦଶ ଆଣିଲା, 18ରୁ 9 ଗଲା 9, 8, ତ 899। ଏଇଟା ହେଇଯିବ ଆମର ସଠିକ ଉତ୍ତର। ଆଶା କରୁଛି ପାରିଥିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ। ଯଦି ବି ପିଲାମାନେ କୋଉଠି କିଛି ବୁଝିପାରିବନି, ଡାଉଟ୍ ରହିଯିବ, ତାହେଲେ କମେଣ୍ଟ ବକ୍ସରେ ପଚାରିବ, ତାକୁ ନେକ୍ସଟ କ୍ଲାସରେ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରିବା। ତାପରେ 4, 8, 3କୁ ବ୍ୟବହାର କରି ଗଠିତ ବୃହତ୍ତମ ସଂଖ୍ୟା। ଆକୁ କେମିତି କରିବା ପିଲାମାନେ? ଯେତେବେଳେ ବି କେତେ ଗୁଡ଼ିଏ ଅଙ୍କମାନଙ୍କୁ ନେଇକି ବୃହତ୍ତମ ସଂଖ୍ୟା ତିଆରି କରିବାର ଥିବ, ଆମେ ବାମ ପଟୁ ବଡ଼ ଅଙ୍କକୁ ଥୋଇବା। ତାହେଲେ ଏଠି ଆମ ପାଖରେ ଅଛି 4, 8 ଆଉ 3। ତାହେଲେ ଆମେ କେମିତି ଥୋଇବା? 8, 4, 3 ହେଇଗଲା ବଡ଼ ସଂଖ୍ୟା। ତ ଏଇଟା ହେଇଯିବ ଆମର ପରବର୍ତ୍ତୀ ପ୍ରଶ୍ନ। ଦେଖ, ପୂର୍ବ ପ୍ରଶ୍ନର ଜଷ୍ଟ ଟିକେ ଅଲଗା କରାଯାଇଛି। 5, 9 ଓ 0କୁ ବ୍ୟବହାର କରି ଗଠିତ କ୍ଷୁଦ୍ରତମ ସଂଖ୍ୟା। ତ ପୂର୍ବରୁ ଯେମିତି ମୁଁ କହିଲି, ବଡ଼ ସଂଖ୍ୟା ତିଆରି କରିବାର ଥିଲେ ବାମ ପଟରୁ ଅଙ୍କ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଥୁଅନ୍ତି। ତ ସେମିତି ସାନ ସଂଖ୍ୟା ତିଆରି କରିବାକୁ ଥିଲେ ବାମ ପଟରୁ ଅଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମରେ। ତାହେଲେ ଏଇଠି ଆମ ପାଖରେ 5 ଅଛି, 9 ଅଛି, ତେଣୁ ଆମେ କେମିତି ଲେଖିବା? 0, 5 ଆଉ 9। କିନ୍ତୁ ପିଲାମାନେ, ଏଇଠି ଭୁଲ କଣ ହେଲା? ଆମର ବାମ ପଟରେ ଶୂନର ମୂଲ୍ୟ କିଛି ନାହିଁ, ତେଣୁ ଏଠି 0 ରଖିଲେ ତାର କିଛି ମାନେ ନାହିଁ। ତ କଣ କରିବା? ଏଇ ଦୁଇଟା ଯାକର ସ୍ଥାନ ଟିକେ ବଦଳେଇ ଦେବା। ନୂଆ ସଂଖ୍ୟାଟା ହେଇଯିବ କେତେ? 5 0, ଅର୍ଥାତ 509 ହେଇଯିବ ଆମର ସଠିକ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। 6, 9, 5କୁ ଥରେ ମାତ୍ର ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ସର୍ବାଧିକ କେତୋଟି ଅଙ୍କ ଗଠନ କରିହେବ? ସରି, କେତୋଟି ସଂଖ୍ୟା ଗଠନ କରିହେବ? ଦେଖ ପିଲାମାନେ, ଏଠି ତିନୋଟି ଅଙ୍କ ଅଛି ଆଉ ତିନି ଅଙ୍କର ସଂଖ୍ୟା ତିଆରି କରିବାକୁ କୁହାଯାଇଛି। ତେଣୁ ଆମେ ତିନୋଟି ଘର କାଟିଦେବା। କ'ଣ ଘର କାଟିଦେଲେ? ହେଲା ଶତକ, ହେଲା ଦଶକ, ହେଲା ଏକକ। ତ କୁହାଯାଇଛି ଅଙ୍କ ଗୁଡ଼ିକୁ ଥରେ ବ୍ୟବହାର କରାଯିବ। ତାହେଲେ ଶତକ ଘରେ ଆମେ କାହାକୁ ଥୋଇପାରିବା? ଆମେ ଚାହିଁଲେ 6କୁ ଥୋଇପାରିବା, 9କୁ ଥୋଇପାରିବା, 5କୁ ବି ଥୋଇପାରିବା। ତ ତିନୋଟି ଅଙ୍କ ଏଇଠି। ତ ଯେହେତୁ ଥରେ ମାତ୍ର ବ୍ୟବହାର ହବ ବୋଲି କହିଥିଲା, ଶତକ ଘରେ ଗୋଟିଏ ଅଙ୍କ ବ୍ୟବହାର କରିସାରିଲା ପରେ ଆଉ ଦଶକ ଘରେ ଆମେ କେତୋଟି ଅଙ୍କ ବ୍ୟବହାର କରିପାରିବା? ଅଙ୍କ ବ୍ୟବହାର କରିପାରିବା। ତମେ ପଚାରିବ କେମିତି? କାରଣ ଯଦି ଶତକ ଘରେ ଆମେ 6 ଥୋଇ ଦେଇଛନ୍ତି, ଆଉ ଦଶକ ଘରେ ତ 6 ଥୋଇପାରିବାନି। ସେଠି ଆମେ 9 ଥୋଇବା, ନହେଲେ 5 ଥୋଇବା। ଦୁଇଟି ଅଙ୍କ। ଦେଖ, ଏଠି ଗୋଟେ ଅଙ୍କ, ଏଠି ଗୋଟେ ଅଙ୍କ ବ୍ୟବହାର ହେଇଗଲା। ତ ଏକକ ଘରେ ଆଉ କେତୋଟି ଅଙ୍କ ବଳିଲା? ଗୋଟିଏ ଅଙ୍କ। ତ ଇଏ ହେଲା ଟ୍ରିକ୍। ତ ସଂଖ୍ୟା କେତୋଟି ହବ ନା ଏଗୁଡ଼ାକୁ ଗୁଣିଦେବା। 3 6 କେ 6, ତାହେଲେ 6ଟି ସଂଖ୍ୟା ତିଆରି। ଏଇଟା ହେଇଯିବ ଆମର। ତା ଛଡ଼ା ପିଲାମାନେ ମନେ ରଖିବ, ଯେତେବେଳେ ବି ତିନୋଟି ଅଙ୍କକୁ ନେଇକି କେତୋଟି ତିନି ଅଙ୍କ ସଂଖ୍ୟା ତିଆରି କରିହବ ବୋଲି ପଚାରିଥିବ, ଆଉ ସେ ଅଙ୍କମାନଙ୍କ ଭିତରେ ଶୂନ ନଥିବ, ତ ଆମର ଉତ୍ତର ହବ 6ଟି। ଆଉ ଯଦି ସେଇ ଅଙ୍କମାନଙ୍କ ଭିତରେ ଶୂନ ଥିବ, କେତେଟା ସଂଖ୍ୟା ତିଆରି ହବ? ଏଭଳିଆ ପ୍ରଶ୍ନ ମୁଁ ରଖିଛି, କ୍ଲାସ୍ କଣ୍ଟିନ୍ୟୁ କର, ଜାଣିପାରିବ। 5 ନମ୍ବର, ଦୁଇ ଅଙ୍କର ପଞ୍ଚମ ସଂଖ୍ୟାଟି କିଏ? ପିଲାମାନେ ତରବରିଆ ହବାର ନାହିଁ। ଦୁଇ ଅଙ୍କର ପଞ୍ଚମ ସଂଖ୍ୟା କହିଲେ ଆମ ମୁଣ୍ଡରେ ସାଙ୍ଗେ ସାଙ୍ଗେ ପଶିଯାଏ କ'ଣ? 15। 15 ପିଲାମାନେ ଭୁଲ। ଆମର ଦୁଇ ଅଙ୍କର ପ୍ରଥମ ସଂଖ୍ୟା କିଏ? 10। ତେଣୁ ପଞ୍ଚମ ସଂଖ୍ୟା ହବ 14। ଏଇଟା ହେଇଯିବ। 6 ନମ୍ବର ପ୍ରଶ୍ନ ଦେଖ, 270, 250, 230 ଏଇ ଶୂନ୍ୟ ସ୍ଥାନରେ କେଉଁ ସଂଖ୍ୟା ବସିବ? ପିଲାମାନେ ମୁଁ ପୂର୍ବରୁ କହିଛି, ଯେତେବେଳେ ବି ଗୋଟିଏ ସଂଖ୍ୟାକ୍ରମ ବଢି ବଢି ଯାଉଥିବ, ତା ଦେହରେ କିଛି ମିଶି ମିଶି ଯାଉଥିବ, ନହେଲେ କିଛି ଗୁଣା ହେଇକି ଯାଉଥିବ। ଆଉ ଯଦି ସଂଖ୍ୟାକ୍ରମଟା କମୁଛି, ତାର ଅର୍ଥ କିଛି ଗୋଟାଏ ଫେଡ଼ାଣ ହଉଛି, ନହେଲେ କିଛି ଗୋଟେ ହରଣ ହେଇ ହେଇ ଆସୁଛି। କାରଣ ଯଦି ଫେଡ଼ାଣ କିମ୍ବା ହରଣ ନ ହବ, ସଂଖ୍ୟା ଗୁଡ଼ା ତ କମିବେନି ନା ନାଇଁ? ତ ଏଠି ଦେଖ, 270ରୁ 250 ହେଲା, ଟିକେ କମିଲା। ତ ଏଠି 250ରୁ 30 ଟିକେ କମିଲା। ତାପରେ ବି ତ ତାପରେ ମଧ୍ୟ 230ରୁ 20 କମିବ, 20 କମିଲେ ହେଇଯିବ କେତେ? ଏଇଟା ହେଇଯିବ ଆମର। କରୁଛି ପିଲାମାନେ ବୁଝିପାରିଥିବ। ଦେଖ, ଇଏ ଗୋଟେ ବଢିଆ ପ୍ରଶ୍ନ ପିଲାମାନେ, 200ରୁ 300 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଯେତେବେଳେ ବି ପିଲାମାନେ ଏଇ ଯୋଉ ପର୍ଯ୍ୟନ୍ତ ପଚାରିଥିବ, ଆମେ କଣ କରିବା? ବଡ ସଂଖ୍ୟାରୁ ସାନ ସଂଖ୍ୟାଟା ଫେଡ଼ିବା, ତାପରେ 1 ମିଶେଇବା। ତାହେଲେ ଏଠି ଆମକୁ ଯଦି 200ରୁ 300 ପଚାରିଛି, ପ୍ରଥମେ 300ରୁ 200 ଫେଡ଼ିବା। 300ରୁ 200 ଗଲା, ହେଇଗଲା। କଣ କହିଥିଲି? ଯେତିକି ହବ ତା ଦେହରେ 1 ମିଶେଇବା। 100ରେ 1 ମିଶେଇବ 1, ହେଇଯିବ 101। ତ ଏଇଟା ହେଇଯିବ ଆମର ସଠିକ। ପିଲାମାନେ ମନେ ରଖିବ। ଦେଖ, ପୂର୍ବ ପ୍ରଶ୍ନ ଭଳିଆ ଏଇ ପ୍ରଶ୍ନଟି ଅଛି, 50ରୁ 100 ମଧ୍ୟରେ କେତୋଟି ସଂଖ୍ୟା? ସେଠି କଣ ପଚରା ଯାଇଥିଲା? 200ରୁ 300 ପର୍ଯ୍ୟନ୍ତ କେତେଟା ସଂଖ୍ୟା। ଏଠି ପଚରା ଯାଇଛି ମଧ୍ୟରେ। ଗୋଟେ ଗୋଟେ ଶବ୍ଦର ପାର୍ଥକ୍ୟ କେବଳ। ଯେତେବେଳେ ପର୍ଯ୍ୟନ୍ତ ପଚାରିବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବ, 1 ମିଶେଇବ। କିନ୍ତୁ ଯଦି ମଧ୍ୟରେ ପଚାରିବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବ, ପୁଣି ଥରେ 1 ଫେଡ଼ିବ। ତାର ମାନେ ଏଠି ଆମେ 100ରୁ 50 ଫେଡ଼ିବା, ହେଲା କେତେ? 50। ପୁଣି ଥରେ 1 ଫେଡ଼ିବା, 49। ତ ଏଇଟା ହେଇଯିବ ଆମର ସଠିକ। ପିଲାମାନେ ଏଇ ଦିଟା ଜିନିଷ ମନେ ରଖିବ।
9 ନମ୍ବର ପ୍ରଶ୍ନ, ଦୁଇ ଅଙ୍କ ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ଲେଖିଲେ ପଞ୍ଚମ ସଂଖ୍ୟାଟି କିଏ ହବ? ଅଧକ୍ରମ ଅର୍ଥାତ ବଡ଼ରୁ ସାନ। ତ ଦୁଇ ଅଙ୍କର ସବୁଠାରୁ ବଡ଼ ସଂଖ୍ୟା କିଏ ପିଲାମାନେ? 99। ଏଇ ହେଇଗଲା ପ୍ରଥମ ସଂଖ୍ୟା, ଏ ହେଇଯିବ ଦ୍ୱିତୀୟ ସଂଖ୍ୟା, ଏ ହେଇଯିବ ତୃତୀୟ ସଂଖ୍ୟା, ଏ ହେଇଯିବ ଚତୁର୍ଥ ସଂଖ୍ୟା, 195 ହେଇଯିବ ଆମର ସଠିକ ଉତ୍ତର। ବୁଝିପାରିଲ ପିଲାମାନେ? 10 ନମ୍ବର ପ୍ରଶ୍ନ କରିବା। ଦଶକ ଘରେ 5 ଥାଇ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଭଳିଆ ପ୍ରଶ୍ନକୁ ଆମେ କେମିତି କରିବା? କୁହାଯାଇଛି ଦଶକ ଘରେ 5 ଥାଇ 3 ଅଙ୍କର ବୃହତ୍ତମ ସଂଖ୍ୟା। 3 ଅଙ୍କର ବୃହତ୍ତମ ସଂଖ୍ୟା କହିଲେ 999। କିନ୍ତୁ ଆଉ ଗୋଟେ କଣ୍ଡିସନ ଦେଇଛି କଣ ନା ଦଶକ ଘରେ 5, ତାହେଲେ ଏଇଠି ଦଶକ ଘରେ 9 ବଦଳରେ କେବଳ 5 ଲେଖିଦବା ଆଉ ତାହେଲେ ହେଇଯିବ କେତେ? 9 5। ଏଇଟା ହେଇଯିବ ଆମର। 11 ନମ୍ବର ପ୍ରଶ୍ନ ଦେଖ, 8, 5 ଓ 0କୁ ଥରେ ମାତ୍ର ବ୍ୟବହାର କରି 3 ଅଙ୍କର କେତୋଟି ସଂଖ୍ୟା ଗଠନ କରିହେବ? ପୂର୍ବରୁ ଏଇଭଳିଆ ପ୍ରଶ୍ନ ଆମେ କରିଛନ୍ତି। କଣ କରିବା? ପ୍ରଥମେ 3ଟି ଅଙ୍କ ବ୍ୟବହାର କରିକି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବାର ଅଛି। 3ଟି ଘର କାଟିଦେବା। ତ ଏଇଟା ହେଲା ଶତକ ଘର, ଏଇଟା ହେଲା ଦଶକ ଘର, ଏଇଟା ହେଲା ଏକକ। ତ ଏଇ ଶତକ ଘରେ ଆମେ କେତୋଟି ଅଙ୍କ ଥୋଇପାରିବା? 8କୁ ଥୋଇପାରିବା, 5କୁ ଥୋଇପାରିବା, 0 ଥୋଇପାରିବା। ନା ପିଲାମାନେ, ଆମେ ଏଇ 0 ପାରିବା ନାହିଁ। କାହିଁକି? କାରଣ ଗୋଟେ ସଂଖ୍ୟାର ବାମ ପାର୍ଶ୍ୱରେ ରହିପାରିବ ନାହିଁ। ଏ ଶତକ ଘରେ 2ଟି ଅଙ୍କ ରହିବ। ତ ଏଇ ଦଶକ ଘରେ କେତେଟା ଅଙ୍କ ରହିବ? ଯେହେତୁ ଏଠି ଗୋଟେ ୟୁଜ୍ ହେଇଗଲା, ତ ଏଇ ଦଶକ ଘର ପାଇଁ ଆଉ 2ଟି ଅଙ୍କ ବଳିଲା, ତ ଏକକ ଘର ପାଇଁ ଆଉ ଗୋଟେ ଅଙ୍କ ବଳିଲା। ସଂଖ୍ୟା କେତେଟା ହବ? ଗୁଣିଦେବା, 2 ଦୁଣେ 4 କେ 4। ତ ଏଇ 4 ହେଇଯିବ ଆମର ସଠିକ ଉତ୍ତର। ପୂର୍ବରୁ ମୁଁ କହିଥିଲି ପିଲାମାନେ, ଯେତେବେଳେ ବି 3ଟି ଅଙ୍କ ଦେଇଥିବ, କେତୋଟି ସଂଖ୍ୟା ତିଆରି ହବ ବୋଲି ପଚାରିଥିବ, ଯଦି 0 ନଥିବ 6ଟି ଅଙ୍କ ତିଆରି ହବ, ସରି 6ଟି ସଂଖ୍ୟା ତିଆରି ହବ। ଆଉ ଯଦି 0 ଆସିଲା ତାଙ୍କ ଭିତରେ ତାହେଲେ 4ଟି ସଂଖ୍ୟା ତିଆରି ହବ। ରଖିଦେଲେ। 12 ନମ୍ବର, ବ୍ୟବହୃତ ହୋଇଥିବା ଅଙ୍କ ଦୃଷ୍ଟିରୁ କେଉଁଟି ଅଲଗା? ତ ପିଲାମାନେ ଏଇଠି ଦେଖ, ସବୁ ସଂଖ୍ୟାରେ 2ଟି 9 ବ୍ୟବହାର ହେଇଛି, କେବଳ ଏଇ ସଂଖ୍ୟାଟିରେ ଗୋଟିଏ 9 ବ୍ୟବହାର ହେଇଛି। ଏଇଟା ହେଇଯିବ ଉତ୍ତର। ତେଣୁ ଏଇଟା ହେଇଯିବ ଆମର 13 ନମ୍ବର ପ୍ରଶ୍ନ ଦେଖିବା, 3 ଅଙ୍କରେ ସର୍ବମୋଟ କେତୋଟି ସଂଖ୍ୟା ଅଛି? ତ 3 ଅଙ୍କର କେତୋଟି ସଂଖ୍ୟା ଅଛି? 900ଟି। ତ ଯେଉଁ ଅଙ୍କର କେତୋଟି ସଂଖ୍ୟା ଅଛି ବୋଲି ପଚାରିବ, ଆମେ କଣ କରିବା? 9ରେ ଗୋଟେ ଶୂନ କମେଇକି, ଏଠି ଯେମିତି 3 ଅଙ୍କରେ କେତୋଟି ସଂଖ୍ୟା ଅଛି, ଆମେ 9ରେ 2ଟା ଶୂନ ଦେଲେ। ମନେକର 4 ଅଙ୍କରେ କେତେଟା ସଂଖ୍ୟା ପଚାରିଥାନ୍ତା, 9ରେ 3ଟି। ବୁଝିପାରିଲ ପିଲାମାନେ? 14 ନମ୍ବର, କେଉଁ ସଂଖ୍ୟା ପରେ 400 ଆସେ? ଅର୍ଥାତ୍ ଏଠି ଆମକୁ 400ର ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବାକୁ ପଡ଼ିବ। ତାର ମାନେ ଆମର ଉତ୍ତର ହେଇଗଲା 3। 15 ନମ୍ବର ଦେଖିବା, 501 ଓ 499ର ମଧ୍ୟବର୍ତ୍ତୀ ସଂଖ୍ୟା। ତ ପିଲାମାନେ ଏଇଟା ତୁମମାନଙ୍କ ପାଇଁ କମେଣ୍ଟ ୱାର୍କ ରହିଲା, କମେଣ୍ଟରେ ତୁମେ ଲେଖିକି ଜଣେଇବ ତାର ଉତ୍ତର କଣ ହବ। 16 ନମ୍ବର, ପ୍ରତ୍ୟେକ ଘରେ ସମାନ ଅଙ୍କ ଥାଇ କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ହବ? ଦେଖ ପିଲାମାନେ, ପ୍ରତ୍ୟେକ ଘରେ ସମାନ ଅଙ୍କ ରହିବ ମାନେ କଣ? ଆମର ଶତକ, ଦଶକ, ଏକକ ତିନିଟି ଯାକ ଅଙ୍କ ସମାନ, ତାର ମାନେ 3ଟି ହେଇପାରିବ, 3ଟି 2 ହେଇପାରିବ, 3ଟି 3 ହେଇପାରିବ, ତ ଏଇଭଳି 3ଟି 9 ହେଇପାରିବ, ଠିକ ନା ନାହିଁ? ତ କେତୋଟି ସଂଖ୍ୟା ହବ? 9ଟି।
ସଠିକ। ତ ପିଲାମାନେ, ଏ ଥିଲା ଆଜିର କ୍ଲାସ୍, ଯେଉଁଥିରେ ଆମେ ଚାଲ ଆମେ ଗଣିବା ପ୍ରସଙ୍ଗର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସ୍ କଲେ। ଆଶା କରୁଛି ତୁମେମାନେ ସମସ୍ତ କୋଶ୍ଚିନ୍କୁ ଭଲ ଭାବରେ ବୁଝିପାରିଥିବ। ତ ଶେଷରେ ପୁଣି ଗୋଟେ କଥା କହୁଛି ପିଲାମାନେ, ଆମର 2024 ମସିହା ବୃତ୍ତି ପରୀକ୍ଷା ପାଇଁ ଅନଲାଇନ୍ ଟ୍ୟୁସନ୍ କ୍ଲାସ୍ ଆରମ୍ଭ ହୋଇଗଲାଣି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ଯେଉଁ ତଳ ନମ୍ବରରେ ଆମ ସହିତ କଣ୍ଟାକ୍ଟ କରିକି ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ପ୍ରିପାରେସନ୍ କରିପାରିବ। ଠିକ୍ ଅଛି, ଆଜିର କ୍ଲାସ୍କୁ ଏଇଠି ରଖିବା।